ନିଶ୍ଚିନ୍ତକୋଇଲି ବ୍ଲକ ଜିଗ୍ନିପୁର ସ୍ଥିତ ପ୍ରସିଦ୍ଧ ବ୍ରହ୍ମକ୍ଷେତ୍ର ପୀଠରେ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପାରମ୍ପରିକ ଚନ୍ଦନ ଯାତ୍ରା ଉତ୍ସବ ଉପଲକ୍ଷେ ମାହାଙ୍ଗା ମହୋତ୍ସବ 4ର୍ଥ ସନ୍ଧ୍ୟାରେ ହୁମାନ ସାଗରଙ୍କ ପ୍ରଥମ ଜଗନ୍ନାଥ ମହାପ୍ରଭୁଙ୍କ ଗୀତରେ ଝୁମିଲେ ହଜାର ହଜାର ଦର୍ଶକ। ତେବେ ହୁମାନ ସାଗରଙ୍କୁ ପ୍ରଥମେ ମନ୍ତ୍ରୀ ପ୍ରତାପ ଜେନାଙ୍କ ବ୍ୟକ୍ତିଗତ ସଚିବ ଉମାଶଙ୍କର ବିଶ୍ୱାଳ, ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ମନ୍ଦିର ଟ୍ରଷ୍ଟି ଧୀରେନ୍ଦ୍ରନାଥ ବେହେରା, ଜ୍ଞାନରଞ୍ଜନ ରାଉତ, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ପ୍ରାକ୍ତନ ଅଧ୍ୟକ୍ଷ ଗିରିଶ ମହାପାତ୍ର, ବ୍ଲକ ଅଧକ୍ଷା ରୋଜି ସେଠି, ସରପଞ୍ଚ ତିଳୋତମା ରାଉତ, ଜିଲ୍ଲାପରିଷଦ ସଭ୍ୟ, ଯୁବ ବିଜେଡି ଛାତ୍ରମାନେ ଯୋଗଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ଉତ୍ସବରେ ପାରମ୍ପରିକ ରୀତିନୀତି ଅନୁଯାୟୀ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାରେ ପ୍ରତିନିଧିତ୍ବ କରୁଥିବା ଦିଅଁ ମଦନମୋହନ ଭକ୍ତମାନଙ୍କୁ ପବିତ୍ର ଚନ୍ଦନ ପୁଷ୍କରିଣୀରେ ଦର୍ଶନ ଦେଇଥିଲେ। ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଚନ୍ଦନ ଯାତ୍ରାକୁ ମାହାଙ୍ଗା ମହୋତ୍ସବରେ ପରିଣତ କରାଯାଇଥିଲା। ତେବେ ହୁମାନ ସାଗରଙ୍କ ଗୀତ ଶୁଣିବା ପାଇଁ ହଜାର ହଜାର ସଂଖ୍ୟାରେ ଦର୍ଶକ ଯୋଗଦାନ କରି ସଙ୍ଗୀତରେ ଝୁମିଥିବାର ଦେଖିବାକୁ ମିଳିଥିଲା। ଏପରି ଭିଡ଼ ହୋଇଥିଲା କି ସବୁଆଡ଼େ ଲୋକାରଣ୍ୟ। ସ୍ଥାନୀୟ ଅଞ୍ଚଳବାସୀ ହୁମାନ ସାଗରଙ୍କ ଗୀତରେ ଢେର ସାରା ପ୍ରଶଂସା କରିଥିଲେ। ଲୋକମାନେ ମନଭରି ଉପଭୋଗ କରିଥିଲେ। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।